ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ପ୍ରବଳ ଗ୍ରୀଷ୍ମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକମାନେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ନଳକୂପ ରହିଛି ସାହା ଭରସା। କୋଣାର୍କ ପରିଦର୍ଶନରେ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣି ଯୋଗାଇବା ଦାବିରେ କୋଣାର୍କ ବାର ଆସୋସିଏସନର ସଭାପତି ଶ୍ରୀ ଜୟ ବରାଳ 2023 ଏପ୍ରିଲ 5ରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। 2023 ଏପ୍ରିଲ 10ରେ ଉଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ଏଏସ୍ଆଇକୁ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଛି ଏଏସ୍ଆଇ। ଏଏସ୍ଆଇ ଦେଶ ବିଦେଶର ପର୍ଯ୍ୟଟକମାନଙ୍କଠାରୁ ପ୍ରବେଶ ଟିକେଟ୍ 40 ଟଙ୍କା ଆଦାୟ କରୁଛି, ହେଲେ ଯୋଗାଉନାହିଁ କୌଣସି ମୌଳିକ ସୁବିଧା।
जी, यहाँ पे पानी की व्यवस्था तो बहुत ना के बराबर है। यहाँ पे बस एक ही नल है और बाकी टॉयलेट वगैरह भी अंदर कुछ भी नहीं है। सारी महिलाओं के लिए ऐसी व्यवस्था होनी चाहिए कि वो वहाँ पे टॉयलेट भी कर सके, पानी की सारी उपलब्ध होना चाहिए व्यवस्था। और बाकी सब जो लेडीज़ घूमती है, बच्चे वगैरह रहते हैं, सारे पानी की व्यवस्था बहुत ही कम है।
देखिए, जो मुझे समझ में आया कि यहाँ ज़रा सा पानी का तो हर जगह जगह पे कुछ ना कुछ होना चाहिए, क्योंकि इतने विजिटर्स हैं। हर माने अभी भी अगर आप देखेंगे तो 1000 विजिटर्स तो होंगे ही, और जहाँ इतने सारे विजिटर्स हैं तो कई जगह पे पानी का स्पॉट होना चाहिए।
ଆଜି ଲକ୍ଷାଧିକ ଟଙ୍କାର ଏଣ୍ଟ୍ରି ଫି ଏଏସ୍ଆଇ ଆଦାୟ କରୁଥିଲେ ମଧ୍ୟ ଏଏସ୍ଆଇର ଦୁର୍ଭାଗ୍ୟଜନକ ଆମର କୋଣାର୍କ ମନ୍ଦିର ପ୍ରତି ବୈମାତୃ ଭାବ, ଯେଉଁଠି ପର୍ଯ୍ୟଟକମାନେ ଆଜି ଆଶ୍ରୟ ପାଇପାରୁନାହାନ୍ତି, ଆଜି ଯେଉଁଠି ଜଳଛତ୍ରର ବ୍ୟବସ୍ଥା ନାହିଁ, ଆଜି ଆର୍କୋଲୋଜି ଯେଉଁ ମନମାନି କାମ କୋଣାର୍କ ଅଞ୍ଚଳ ପାଇଁ କରିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଯେଉଁ ବୈମାତୃ ଭାବ କରିଛି, କୋଣାର୍କ ବାର ଆସୋସିଏସନରୁ ପୁନଃ ସେଠାରେ ଆମର ଉଚ୍ଚ ନ୍ୟାୟାଳୟରେ ଦାବି ଉପସ୍ଥାପନ କରାଯିବ।
ସୂର୍ଯ୍ୟ ମନ୍ଦିର ଭିତରେ ମାତ୍ର ଦୁଇଟି ଗଛ, ଆମ୍ବ ଓ ବରଗଛ ଛାଇ ଏବେ ପାଲଟିଛି ସାହା ଓ ଭରସା। ସୂର୍ଯ୍ୟ ମନ୍ଦିରରେ ବୁଲୁଥିବା ଫୁଲ ଗଛରେ ପାଣି ଦେବାକୁ ଲାଗିଥିବା ଟ୍ୟାପ୍କୁ ଖୋଲି ଲୋକେ ପିଉଛନ୍ତି ପାଣି। ଟିକେଟ୍ କାଉଣ୍ଟର ନିକଟରେ ଏକ ପିଇବା ପାଣିର ବ୍ୟବସ୍ଥା ରହିଥିଲେ ମଧ୍ୟ ଏଥିରୁ ପରିଷ୍କାର ପାଣି ବାହାରୁନାହିଁ। ପର୍ଯ୍ୟଟକଙ୍କ ପ୍ରତି ଏଏସ୍ଆଇ ଅଧିକାରୀଙ୍କର ଚରମ ଅବହେଳା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି।
ହାଇକୋର୍ଟର ଅର୍ଡ଼ରକୁ ଏମାନେ ଖାମଖିଆଲି ମନେ କରୁଛନ୍ତି। ତେଣୁ ଦରକାର ପଡ଼ିବ ୟାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେବାକୁ ପଡ଼ିବ। କାହିଁକି ନା ଏମାନେ ଆମଠାରୁ, ପର୍ଯ୍ୟଟକଙ୍କ ଠାରୁ ଦିନକୁ ଦିନ ସମସ୍ତେ ପଇସା ମାନେ ଠିକ୍ ଭାବରେ ନେଉଛନ୍ତି। ପଇସା କୁଆଡ଼େ ଯାଉଛି, କ'ଣ ହେଉଛି, ତା'ର କିଛି ହିସାବ ନାହିଁ। କିନ୍ତୁ ପାଣି ସାଧାରଣତଃ ତ ପାଣି ଟିକେ ବ୍ୟବସ୍ଥା ନିହାତି କରିବା ଦରକାର ନା। ପାଣିର ବ୍ୟବସ୍ଥା ଟିକେ ହେଇପାରୁନି ନା, ଏ ବହୁତ ଦୁଃଖ, ବହୁତ କଷ୍ଟ ଲାଗୁଛି।
ଟଏଲେଟ୍ରେ ବର୍ତ୍ତମାନ ପାଇଁ ଗୋଟେ ବିଶ୍ୱସ୍ତରୀୟ ଟଏଲେଟ୍ ନାହିଁ, ପାଣିର କୌଣସି ବ୍ୟବସ୍ଥା ନାହିଁ। ଆପଣ ଟିକେଟ୍ କାଉଣ୍ଟର ଆପଣଙ୍କର ଜିଲ୍ଲାପାଳ ବସିକିରି, ଏଏସ୍ଆଇ ବସିକିରି ଆଲୋଚନା ହେଲା, 5ଟା ବର୍ତ୍ତମାନ ପାଇଁ ଟିକେଟ୍ କାଉଣ୍ଟର କରିବେ। ଖରାରେ ଲୋକ ଓପନ୍ ଛିଡ଼ା ହେଇକିରି ବର୍ତ୍ତମାନ ପାଇଁ ଆଜି ସୁଦ୍ଧା କରୁଛନ୍ତି। ତେଣୁ ଯେଉଁ ପାଣି ବି ବର୍ତ୍ତମାନ ପାଇଁ ଗୋଟିଏ ଟ୍ୟୁବୱେଲ୍ ଉପରେ ଆପଣଙ୍କର ପୁରା ଲକ୍ଷ ଲକ୍ଷ ପର୍ଯ୍ୟଟକ ବର୍ତ୍ତମାନ ପାଇଁ ନିର୍ଭର କରୁଛନ୍ତି।
ପଇସା କଲେକ୍ସନ୍ ତୁଳନାରେ ଏଠି ମୌଳିକ ସୁବିଧା ସୁଯୋଗ ଯେଉଁ ଏଏସ୍ଆଇ କର୍ତ୍ତୃପକ୍ଷ ଯୋଗାଉଛି ସେଟା କିଛି ନୁହେଁ। ସେମାନେ ପୁରା ଏଇ ଯେଉଁ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ ପୁରା ଅଣଦେଖା କରିଚାଲିଛନ୍ତି। ତା ଭିତରେ କୌଣସି ଖରାରେ ଠିଆ ହେବାକୁ କୌଣସି ଛାଇ ନାହିଁ, ପିଇବାକୁ ପାଣି ନାହିଁ। ତେଣୁ ଆମେ ବାରରେ ଆମେ ଏଇ ଯେଉଁ କୋଣାର୍କ ଓକିଲ ସଂଘରେ ଆଉ ଗୋଟେ ପୁନର୍ବାର ଆମେ ପୁଣି ପୁନର୍ବିଚାର କରିବାକୁ ଯାଉଅଛୁ ଏବଂ ଆମ ନିଷ୍ପତ୍ତି ହେବା ପରେ ଆମେ ପୁଣି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ପୁଣି ହେବୁ ଏବଂ ଏଇ କର୍ତ୍ତୃପକ୍ଷ, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ଏନେଇ କୋଣାର୍କ ବାର ଆସୋସିଏସନ୍ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ମାମଲା ରୁଜୁ କରିଥିଲେ। ବର୍ଷେ ହେବ ହାଇକୋର୍ଟର ନିର୍ଦ୍ଦେଶକୁ ଏବେ ବି ଅବମାନନା କରୁଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା କେବେ ଏଏସ୍ଆଇ କର୍ତ୍ତୃପକ୍ଷ ପିଇବା ପାଣି ଟିକିଏ ବ୍ୟବସ୍ଥା କରୁଛନ୍ତି ବୁଲି ଆସୁଥିବା କୋଣାର୍କ ମନ୍ଦିରକୁ ପର୍ଯ୍ୟଟକମାନଙ୍କ ପାଇଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।